ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ସହ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଗ୍ରହମାନେ ନିଜର ଗତି ପରିବର୍ତ୍ତନ କରିବା ସମୟରେ ଏହାର ପ୍ରଭାବ 12ଟି ରାଶି ଉପରେ ଭିନ୍ନ ଭିନ୍ନ ଭାବରେ ପଡ଼ିଥାଏ। ତେବେ ସୁଖ, ସମ୍ପଦ ଓ ବିକାଶର କାରକ ଗ୍ରହରାଜ ଦେବଗୁରୁ ବୃହସ୍ପତି ଆସନ୍ତା ଅକ୍ଟୋବର 19 ତାରିଖରେ କର୍କଟ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷଙ୍କ କହିବା ଅନୁସାରେ ବୃହସ୍ପତିଙ୍କ ଏହି ଗୋଚର କିଛି ରାଶିଙ୍କ ଉପରେ ହାନିକାରକ ପ୍ରଭାବ ପକାଇପାରେ। ତେବେ କେଉଁ ରାଶି ସତର୍କ ରହିବେ, ଆସନ୍ତୁ ଜାଣିବା। ବୃଷ ରାଶି। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କ ଗୋଚର ତୃତୀୟ ଘରେ ହେବ। ତୃତୀୟ ଘରେ ବୃହସ୍ପତିଙ୍କ ଉପସ୍ଥିତି ଖର୍ଚ୍ଚ ବୃଦ୍ଧି କରିପାରେ। ଅନାବଶ୍ୟକ ଖର୍ଚ୍ଚର ପରିମାଣ ବଢ଼ିପାରେ। ଆର୍ଥିକ ସ୍ଥିତି ଅସ୍ଥିର ରହିପାରେ। କାମ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଚାକିରି କରୁଥିବା ବ୍ୟକ୍ତି ବିରୋଧ ଓ ବାଧାର ସମ୍ମୁଖୀନ ହେବେ। ଏହି ସମୟରେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। କୌଣସି ବଡ଼ ନିବେଶ କରନ୍ତୁ ନାହିଁ। କୌଣସି ବଡ଼ କାର୍ଯ୍ୟ କିମ୍ବା ଯୋଜନାକୁ କିଛି ଦିନ ପାଇଁ ସ୍ଥଗିତ ରଖନ୍ତୁ। ଆପଣଙ୍କ ଆଖପାଖର ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ। ସିଂହ ରାଶି। ବୃହସ୍ପତିଙ୍କ ଗୋଚର ସମୟରେ ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ସମୟ ଆଳସ୍ୟ ଓ କାମରେ ମନ୍ଥରତା ଆଣିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ରହିବାର ସମ୍ଭାବନା ରହିଛି। ମାନସିକ ଅଶାନ୍ତି ଓ ଦୁଃଖ ଲାଗି ରହିବ। ଘରର ପରିବେଶ ଚାପପୂର୍ଣ୍ଣ ରହିବ। କାର୍ଯ୍ୟାଳୟରେ କାମ ପ୍ରତି ଅନାଗ୍ରହ ପ୍ରକାଶ ପାଇପାରେ। ଅଧିକାଂଶ ସମୟ ଦ୍ୱନ୍ଦ୍ୱ ରହିପାରନ୍ତି। ଏହି ସମୟରେ ସଂଯମ ଓ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧୈର୍ଯ୍ୟର ସହ ସବୁ କାର୍ଯ୍ୟ ସମାପ୍ତ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କ ଗୋଚର ଷଷ୍ଠ ଗ୍ରହରେ ହେବ, ଯାହାକୁ ଶତ୍ରୁ ରୋଗର ଘର ବୋଲି ବିବେଚନା କରାଯାଏ। ଏହି ସମୟରେ ମାନସିକ ଚାପ ବଢ଼ିବାର ସମ୍ଭାବନା ରହିଛି। ଆପଣ ବିଶେଷ କରି ଭାବପ୍ରବଣ ମାନସିକ ସ୍ତରରେ ଅସ୍ଥିରତା ଅନୁଭବ କରିପାରନ୍ତି। ତରବରିଆ ଭାବେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ଏହାପରେ ଏହା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାରୁ ବିରତ ରୁହନ୍ତୁ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବାହାର ଖାଦ୍ୟଠାରୁ ଆପଣ ସତର୍କ ରୁହନ୍ତୁ। ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ ଏହି ସମୟରେ ଗୁରୁବାର ଦିନ ବ୍ରତ ରଖିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଭଗବାନ ବିଷ୍ଣୁଙ୍କ ପୂଜା କରିବା ସହ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ହଳଦୀ ଓ ଡାଲି ଦାନ କରନ୍ତୁ। ବୃହସ୍ପତି ମନ୍ତ୍ର ଜପ କରନ୍ତୁ। କଦଳୀ ଗଛକୁ ପୂଜା କରନ୍ତୁ।